ଆମର ପେଜଗଳା ପୁଲ ଯେତେବେଳେ ନଥିଲା, ଆମର ଚତୁର୍ମାସିଆ ମାନେ ବର୍ଷା ଟାଇମ୍ଟା ଲୋକମାନେ ଯିବା ଆସିବାର ବହୁତ ଅସୁବିଧା ହେଉଥିଲା। ଯାଇ ବାଲିଆପାଳ କତରୁ ଭୋଗରାଇ ପର୍ଯ୍ୟନ୍ତ ହଜାର ହଜାର ଲୋକ ଯାଇପାରୁନଥିଲେ।
ସଡ଼କ ବୁଡ଼ି ଯାଉଥାଏ।
ଯଦି ବର୍ଷା ଦିନ ଆମର କିଛି ହସ୍ପିଟାଲ କେସ୍ ବି ଲୋକ ଯାଇପାରୁନଥିଲେ, ଯାହାକି ଏଇପଟରୁ ଛଟପଟ ହେଇକି ତାଙ୍କ ଜୀବନ ବି ଚାଲି ଯାଉଥିଲା।
ମଣିଷ ପାଣି ଆସୁଥାଏ, ବାଲିଆପାଳ ଲୋକ ବହୁତ ବି ହଇରାଣ ହେଉଥିଲେ। ରାତି ହେଲେ ହୁ ହୁ ଡାକୁଥିଲେ ଲୋକ।
ବର୍ଷା ଦିନେ ମାନେ ବନ୍ୟା ହେବା ତ ଦୂରର କଥା, ବର୍ଷା ହେଲେ ସେଥିରେ ଯେତିକି ପାଣି ରୁହେ ତା ଦ୍ୱାରା
ତହସିଲ ଫସିଲ ଏଗୁଡ଼ା ଟୋଟାଲ ମାନେ ଯାଇପାରୁନଥିଲେ, ଆଉ ବହୁତ ଲୋକ ବି ଆମର ସେପଟେ ଭାସି ଯାଉଥିଲେ।
ବସ୍ 2 ଦିନ 3 ଦିନ ପୁରା ବନ୍ଦ ରହୁଥିଲା।
ସଡ଼କ ତ ଠିକ୍ ଭାବରେ ନଥିଲା, ଆମେ ରୋଗୀ ନେବା ପାଇଁ ବହୁତ ଅସୁବିଧା ହେଉଥିଲେ। ଗୋଟେ ପେସେଣ୍ଟର ଗୋଟେ ଡେଲିଭରି ଫେଲିଭରି ହେଲେ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଯିବା ଆସିବା ବାଲେଶ୍ୱର ସହରକୁ ପୁରା ଟୋଟାଲ ବନ୍ଦ, ଆଉ ବସ୍ତା ବି ଯାଇ ହେଉନଥିଲା।
ଏଇଟା ଆମ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏଇଟା ପ୍ରକଳ୍ପଟା କରିଥିଲେ।
ଯାହା ହଉ, ଧନ୍ୟବାଦ ଦେବି ଆମ ରବୀନ୍ଦ୍ର ଜେନାଙ୍କୁ।
ଆର୍ କେ ଜେନା ଯେ MP ଥିଲେ ସାର୍, ତାଙ୍କ ପାଇଁ ହେଇଛି ଉଦ୍ୟମ ତାଙ୍କର।
ଇଏ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପ୍ରଚେଷ୍ଟା କ୍ରମେ ପେଜଗଳା ସେତୁଟା ହେଇଥିଲା।
ଆମ ରବୀନ୍ଦ୍ର ଜେନାଙ୍କ ମାଧ୍ୟମରେ ବ୍ରିଜ୍ ହେଲା।
MP ଶ୍ରୀଯୁକ୍ତ ମହୋଦୟ ରବୀନ୍ଦ୍ର ଜେନା, ଆର୍ କେ ଜେନା, ତାଙ୍କ ଦ୍ୱାରା ପୁଲଟା ହେବା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ।
ଏହାର ସମ୍ପୂର୍ଣ୍ଣ ରୂପରେଖଟା ହିଁ ରବୀନ୍ଦ୍ରଙ୍କ ଅମଳରେ ହିଁ ହେଇଛି। ବହୁତ ବଡ଼ ପ୍ରୋଜେକ୍ଟ ବି ଏଇଟା, ମାନେ ପଇସା ବି ତ କମ୍ ନୁହେଁ।
ପେଜଗଳା ବ୍ରିଜ୍ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଉଦ୍ୟମରେ ହେଇଛି।
ସାଂସଦ ରବୀନ୍ଦ୍ର ଜେନା ପେଜଗଳାର ପୁଲ କରି
ତାଙ୍କର ଏତିକି ସହଯୋଗ ପାଇଁ ଆମେ ହଜାର ହଜାର ଲୋକ ଆଜି ବହୁତ ମାନେ ଖୁସି ଅଛୁ, ଯାହାକି ସେ ପୁଲଟା ତିଆରି କଲେ।
ଏ ଯେଉଁ ଅକ୍ଳାନ୍ତ ପରିଶ୍ରମ ଏ ପେଜଗଳା ପୁଲ ନିର୍ମାଣ କରିବାରେ ସଫଳ ହେଇଥିଲେ, ତାହା ପାଇଁ ସବୁଦିନ ପାଇଁ ଆମେ ଚିରସ୍ମରଣ ହେଇକି ରହିବୁ।